ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଭୁବନେଶ୍ୱରରେ ଅଣାୟତ୍ତ କରୋନା। ଗତକାଲି 317 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜଧାନୀରେ କରୋନା ପଜିଟିଭ ସଂଖ୍ୟା 20,855କୁ ବୃଦ୍ଧି ପାଇଛି। ଏପର୍ଯ୍ୟନ୍ତ 86 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ତଥାପି ବଜାରରେ ଲୋକମାନେ ମାସ୍କ ପିନ୍ଧୁନାହାନ୍ତି, ସାମାଜିକ ଦୂରତା ପାଳନ କରୁନାହାନ୍ତି। ବିଏମ୍ସି ଓ ପୋଲିସର ମିଳିତ ଉଦ୍ୟମରେ ଚଢ଼ାଉ ଚାଲିଛି, କିନ୍ତୁ ଲୋକେ ଅମାନିଆ। ତ ୟୁନିଟ୍ 4 ମାର୍କେଟରେ କିଭଳି ରହିଛି ଦୃଶ୍ୟ, ଲୋକମାନେ ପ୍ରକୃତରେ କେତେ ଦୂର ସଚେତନ ହୋଇଛନ୍ତି, ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ଆପଣ ଅଛନ୍ତି 4 ନମ୍ବର ମାର୍କେଟରେ, ବର୍ତ୍ତମାନ ସେଠାକାର ଦୃଶ୍ୟ ଆପଣ କିଭଳି ଦେଖୁଛନ୍ତି? ଲୋକମାନେ ଯେହେତୁ ରାଜଧାନୀ ଦେଖିବା କି ସ୍ଥିତି ପୁରାପୁରି ଅଣାୟତ୍ତ, ଏହାରି ଭିତରେ ଲୋକମାନେ ମାସ୍କ ପିନ୍ଧୁଛନ୍ତି ତ, ସାମାଜିକ ଦୂରତାକୁ ପାଳନ କରୁଛନ୍ତି ତ, ଏବଂ ଅନ୍ୟପଟେ ଯେଉଁମାନେ ଅମାନିଆ ସେମାନଙ୍କୁ ସାବାଡ଼ କରିବା ପାଇଁ ପୋଲିସ ଏବଂ ବିଏମ୍ସି ପକ୍ଷରୁ କିଭଳି ଭାବରେ ଚଢ଼ାଉ କରାଯାଉଛି?
ଯଦି ପ୍ରକୃତରେ ଭୁବନେଶ୍ୱର ଲୋକ ମାନୁଥାନ୍ତେ, ତାହେଲେ ଆଜି କରୋନା ଏଠି ପିକ୍ରେ ନଥାନ୍ତା ବା ଅଧିକ ମାତ୍ରାରେ ଏଠି ଲୋକ ସଂକ୍ରମିତ ହୋଇନଥାନ୍ତେ। କାରଣ ଲଗାତାର ଦେଖାଯାଉଛି ଭୁବନେଶ୍ୱର ସବୁଠୁ ବର୍ତ୍ତମାନ ହାଇ ରିସ୍କ ଜୋନ୍। ଯେଉଁଭଳି ଭାବରେ ବଢ଼ି ଚାଲିଛି ସଂକ୍ରମଣ, ତା ବର୍ତ୍ତମାନ ଅଣାୟତ୍ତ ସ୍ଥିତି। ଗୋଟିଏ ପଟେ ବିଏମ୍ସି ଆଉ କମିଶନରେଟ୍ ପୋଲିସର ମିଳିତ ସୋସିଆଲ ଡିଷ୍ଟାନ୍ସ ଏନଫୋର୍ସମେଣ୍ଟ ଟିମ୍ ମଧ୍ୟ ଚଢ଼ଉ କରୁଛି, ଫାଇନ୍ କଟାଯାଉଛି। କିନ୍ତୁ ଯେଉଁ ଲୋକଟି ଫାଇନ୍ ଦେଉଛି ତାର ଦୁଇଟି କାରଣ: ଯେ ମାସ୍କ ପିନ୍ଧୁନାହାନ୍ତି ସେ ଫାଇନ୍ ଦେଉଛନ୍ତି, ଯେ ସୋସିଆଲ ଡିଷ୍ଟାନ୍ସ ବ୍ୟବସାୟୀ ହୁଅନ୍ତୁ ଗ୍ରାହକ ସେମାନେ ମାନୁନାହାନ୍ତି ସେମାନେ ଫାଇନ୍ ଦେଉଛନ୍ତି, ଏବଂ ଯେଉଁମାନେ ରାସ୍ତାରେ ଯାଉଛନ୍ତି ଏବଂ ମାସ୍କ ପିନ୍ଧୁନାହାନ୍ତି ତେଣୁ ସେ ମଧ୍ୟ ଫାଇନ୍ ଦେଉଛନ୍ତି। ତେଣୁ ଏହାରି ଭିତରେ ଆମେ ଯଦି କହିବା କି ଆଉ ଅନେକ ଲୋକ ମଧ୍ୟ ମାସ୍କ ପିନ୍ଧୁନାହାନ୍ତି ଏବଂ ଠିକ୍ରେ ମଧ୍ୟ ତାକୁ ନାକ ତଳକୁ ବା ପାଟି ତଳକୁ ଖସେଇ ଦେଉଛନ୍ତି, ତେଣୁ ସେମାନେ ଫାଇନ୍ ଦେଉଛନ୍ତି। ତେଣୁ ତାହାରି ଭିତରେ କେବଳ ଫାଇନ୍ ନେଇଗଲେ ଏବଂ ଫାଇନ୍ ନେଲା ପରେ ପୋଲିସ ପୋଲିସ ବାଟରେ, ବିଏମ୍ସି ବିଏମ୍ସି ବାଟରେ, ଲୋକ ବର୍ତ୍ତମାନ ଲୋକଙ୍କ ବାଟରେ। ଆପଣ ଦେଖୁଛନ୍ତି ଭିଜୁଆଲ, ଜଣେ ବ୍ୟକ୍ତି ଅଛନ୍ତି ବାଁ ପଟେ ଦେଖୁଥିବେ, ସେ ମାସ୍କଟାକୁ କେମିତି ଭୁଲ ଭାବରେ ପିନ୍ଧିଛନ୍ତି ଏବଂ ଯାଉଛନ୍ତି ପରିବା କିଣିବା ପାଇଁ, କାରଣ ତାଙ୍କର ମାସ୍କଟା ସମ୍ପୂର୍ଣ୍ଣ ମୁହଁ ତଳକୁ ଖସିଯାଇଛି। ସେ ମାସ୍କ ନ ପିନ୍ଧିବା ସାଙ୍ଗେ ସମାନ। ଯଦି ସେ ମାସ୍କ ନ ପିନ୍ଧିକି ଆସିଥାନ୍ତେ ତା ମଧ୍ୟ ଚଳିଥାନ୍ତା। ଇଏ ହେଉଛି ବର୍ତ୍ତମାନ ଭୁବନେଶ୍ୱରର ଚିତ୍ର। ତେଣୁ ଲୋକ ଯେତେବେଳେ ଆୱାର ହେଉନାହାନ୍ତି, ଲୋକ ମାନୁନାହାନ୍ତି, କେବଳ ଫାଇନ୍ଟା ବର୍ତ୍ତମାନ ସଲ୍ୟୁସନ୍ ନୁହଁ। ସଲ୍ୟୁସନ୍ ପାଇଁ ଯେଉଁ ଆୱାରନେସ୍ ଦରକାର, କେବଳ ସମ୍ପର୍କ ଅଭିଯାନ ଗୋଟିଏ ଗୋଟିଏ ଜାଗାରେ କରାଯାଉଛି, ତା ସତ୍ତ୍ୱେ ସୋସିଆଲ ଡିଷ୍ଟାନ୍ସ ଏନଫୋର୍ସମେଣ୍ଟ ଟିମ୍ ବୁଲୁଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଲୋକ ମାନୁନାହାନ୍ତି। ଆଉ ଯାହା ବର୍ତ୍ତମାନ ରିପୋର୍ଟ ରହିଛି, ନିଜେ ପୋଲିସ ବିଏମ୍ସି କମିଶନର ସ୍ପଷ୍ଟ କରିଛନ୍ତି ଯେ ଯେଉଁମାନେ ଏଠି ସଭ୍ୟ ଶିକ୍ଷିତ, ଯେଉଁମାନେ ଆଗଧାଡ଼ିର ଲୋକ ଏବଂ ଯେଉଁମାନେ ଗାଡ଼ି ଘୋଡ଼ା ଧରିକି ଆସୁଛନ୍ତି ମାର୍କେଟକୁ, ସେମାନେ ମାନୁଛନ୍ତି। ସାର୍, ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ, ଆପଣ ତ ବ୍ୟବସାୟୀ ଅଛନ୍ତି, ଯେ ଏଠି ସହର ମାନେ ଯେଉଁମାନେ ବସ୍ତି ଲୋକ ସେମାନେ ମାନୁଛନ୍ତି, କିନ୍ତୁ ଯେଉଁମାନେ ସଭ୍ୟ ଶିକ୍ଷିତ ସେମାନେ କିନ୍ତୁ ଏଠି ମାନୁନାହାନ୍ତି। ଏବଂ ଆପଣ ଦେଖୁଛନ୍ତି ମାର୍କେଟରେ, ଆପଣ ତ ବ୍ୟବସାୟୀ ଅଛନ୍ତି, ଗ୍ରାହକମାନଙ୍କୁ କିଭଳି ଆପଣ ଦେଖୁଛନ୍ତି?
ଗ୍ରାହକ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି, ପ୍ରାୟ ଲୋକ ମାସ୍କ ପିନ୍ଧୁଛନ୍ତି, କରୁଛନ୍ତି, ମାନୁଛନ୍ତି ପ୍ରାୟ। ଜଣେ ଜଣେ ବେଖାତିର କରୁଛନ୍ତି, ଆଉ କ'ଣ କିଏ ଜଣେ ଜଣେ ଏମିତି ବେଖାତିର କରୁଛନ୍ତି, କିନ୍ତୁ ପ୍ରାୟ ଲୋକ ମାନୁଛନ୍ତି।
ସାର୍, ଆପଣ କେତେ ମାନୁଛନ୍ତି ବର୍ତ୍ତମାନ ଏଇ ଯେଉଁ ପ୍ରକାର ଚାଲିଛି, କାରଣ ଲୋକ ଆୱାର ହେଉନାହାନ୍ତି?
ହଁ, ମୁଁ ତ ନିଶ୍ଚିନ୍ତ ମାନୁଛି। ଯେହେତୁ ମୁଁ ଏଠୁ ଘରକୁ ଗଲା ପରେ ବି ଗୋଡ଼ ହାତ ଧୁଆ ଧୋଇ କରିକି ଗାଧେଇକି ଭିତରକୁ ପଶିଯାଉଛୁ। ଯେଉଁ ଡ୍ରେସ୍ ବି ଆମେ ପିନ୍ଧୁଛୁ ତାକୁ ବି ଆମେ ବାହାରେ ରଖିକି ଘରକୁ ଯାଉଛୁ ଇଏ କରିକି। ଆଉ ବି ଯେଉଁ ଜନଗହଳି ସ୍ଥାନରେ ବି ଆମେ ଡିଷ୍ଟାନ୍ସ, ଯେହେତୁ ଆମେ ଶିକ୍ଷିତ, ଯେହେତୁ କିଛି ପାଠ ପଢ଼ାପଢ଼ିକୁ ଜାଣିଛୁ, ତା ବିଷୟରେ କୋଭିଡ଼ ବିଷୟରେ କିଛି ଜାଣିଛୁ, ସେ ରେଟ୍ ସେଇ ହିସାବରେ ଆମେ ତାକୁ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ। ଆଉ
କିନ୍ତୁ ରିପୋର୍ଟ କହୁଛି ଭୁବନେଶ୍ୱରରେ ବସ୍ତି ବର୍ତ୍ତମାନ କଣ୍ଟ୍ରୋଲକୁ ଆସିଛି, କିନ୍ତୁ ଅଣବସ୍ତି ବର୍ତ୍ତମାନ କଣ୍ଟ୍ରୋଲ ବାହାରେ, କାରଣ ଯେଉଁମାନେ ବେଶୀ ସଭ୍ୟ ଶିକ୍ଷିତ ସେମାନେ ବେଶୀ ଆଇନ ଉଲ୍ଲଂଘନ କରୁଛନ୍ତି।
ଆଜିକା ଡେଟ୍ରେ ଯେଉଁମାନେ ବେଶୀ ଶିକ୍ଷିତ ବୋଲି କହୁଛନ୍ତି ସେମାନେ କୌଣସି କାମ କରିବାକୁ ଚାହୁଁନାହାନ୍ତି। ସେମାନେ କୁହନ୍ତି ଆମେ ସବୁ ଜାଣିଛୁ, କିନ୍ତୁ ସେଇ ହିସାବରେ କାମ ହେଉନି।
କ'ଣ କଲେ ନିୟନ୍ତ୍ରଣ ହେଇପାରିବ? ଟିକେ କଡ଼ା ହେବା ଦରକାର କି ପୋଲିସ?
ପୋଲିସ ତ ସବୁ କାମ ପୋଲିସକି ଯେଉଁ ଦାୟିତ୍ୱ ଦିଆଯାଉଛି ସେ କରୁଛନ୍ତି, କିନ୍ତୁ ଆମେ ଯେହେତୁ ଆୱାରନେସ୍ ତଥାପି ହେବା ଦରକାର।
ଆହୁରି ଅଧିକ ଆୱାର ହେବା ଦରକାର, କାରଣ ଯେଉଁମାନେ ଏଠି ଅଛନ୍ତି, ଗ୍ରାହକ ଅଛନ୍ତି, ଯେଉଁମାନେ ରାଜଧାନୀ ବାସିନ୍ଦା, ସେମାନେ ମାର୍କେଟକୁ ଆସୁଛନ୍ତି, ସେମାନଙ୍କର କହିବା କଥା ହେଉଛି ଲୋକମାନେ ଆହୁରି ଅଧିକରୁ ଅଧିକ ସଚେତନ ହେବା ଉଚିତ। ଏବଂ ତାରି ଭିତରେ ମଧ୍ୟ ଦେଖୁଛନ୍ତି କାଁ ଭାଁ ଗହଳି ରହିଛି ମାର୍କେଟ, ଯେହେତୁ ସୋମବାର ରହିଛି। ସାର୍, ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ ଯେ ଦିନକୁ ଦିନ ବର୍ତ୍ତମାନ ଭୁବନେଶ୍ୱର ବର୍ତ୍ତମାନ କଣ୍ଟ୍ରୋଲ ବାହାରେ, ତା ଭିତରେ ଅନେକ ଲୋକ ସଚେତନ ହେଉଛନ୍ତି, ଅନେକ ଲୋକ ସଚେତନ ହେଉନାହାନ୍ତି, ଏବଂ କଣ୍ଟ୍ରୋଲକୁ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ମିଳିତ ଏନଫୋର୍ସମେଣ୍ଟ ଟିମ୍ ଚାଲିଛି। ଆଉ କ'ଣ କଲେ ବର୍ତ୍ତମାନ ଲୋକ ସଚେତନ ହେବେ ବୋଲି ଭାବୁଛନ୍ତି ଆପଣ?
ଭାଇ,
ବୁଝିହେଲାନି।
ଆଉ କ'ଣ କଲେ ସଚେତନ ହେବେ? କେତେ ଆୱାରନେସ୍ ଚାଲିଛି, ତା ସହିତ ଆଉ କ'ଣ ଦରକାର?
ସଚେତନ ହେବା ପାଇଁ ଏଇଠି ମାସ୍କ ଫାସ୍କ ନିଜେ ସଚେତନ ହେବା ଦରକାର ହେଉଛି କୋଭିଡ଼ ପାଇଁକା, ଆଉ କ'ଣ କରିବା?
କିନ୍ତୁ ଲୋକ ତ ମାନୁନାହାନ୍ତି ପ୍ରାୟ।
ମାନିବାକୁ ପଡ଼ିବ, ନିଜେ ନ ମାନିଲେ କରିବେ କ'ଣ ସେମାନେ? ସଚେତନ ନିଜେ ହେବା ଦରକାର।
ଏବେ ସମୟ ଆସିଛି ନିଜକୁ ନିଜେ ସଚେତନ ହେବାର ଆବଶ୍ୟକତା ରହିଛି, କାରଣ ଯେତେବେଳେ ଭୁବନେଶ୍ୱରରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି ଏବଂ ସଙ୍ଗରୋଧ ଅଞ୍ଚଳର ହେଉ ବା ଲୋକାଲ କଣ୍ଟାକ୍ଟ କେସ୍ ହେଉ, ତା ଭିତରେ ମଧ୍ୟ ବର୍ତ୍ତମାନ ଗୋଟେ କରୋନା ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି। ତେଣୁ ତାକୁ ନିୟନ୍ତ୍ରଣ କରିବା ପାଇଁ ଯେଉଁଭଳି ଭାବରେ ଗୁରୁତ୍ୱ ଦିଆଯାଉଛି ୱାର୍ଡ଼ କମିଟି, ସ୍ଲମ୍ କମିଟି ଏବଂ ତା ଭିତରେ ମଧ୍ୟ
ନିଶ୍ଚିତ ଭାବରେ ସୁମନ୍ତ, ବସ୍ତିରେ ଗୋଟେ ପଟେ କଣ୍ଟ୍ରୋଲରେ ଅଛି କରୋନା, କିନ୍ତୁ ଯେଉଁମାନେ ସଭ୍ୟ ଶିକ୍ଷିତ ସେମାନଙ୍କର ବେପରୁଆ ମନୋଭାବ ଦେଖିବାକୁ ମିଳିଛି ଏବଂ କିଛି ଲୋକ ସଚେତନ ଏବଂ ଆଉ କିଛି ଯେଉଁମାନେ ଅମାନିଆ ଅଛନ୍ତି ସେମାନେ କୋଉଠି ନା କୋଉଠି ସେମାନଙ୍କ ପାଇଁ ହିଁ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଛି। ଏ ହେଉଛି 4 ନମ୍ବର ମାର୍କେଟର ଦୃଶ୍ୟ। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ସେପଟେ ଗଞ୍ଜାମ ଜିଲ୍ଲାରେ ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି କରୋନା। କରୋନା ମୁକ୍ତ ଜିଲ୍ଲା କରିବା ନିମନ୍ତେ କୋଭିଡ ସପ୍ତାହ ମଧ୍ୟ ଜାରି ରହିଛି, କିନ୍ତୁ ଅନ୍ୟପଟେ କୋଭିଡ ନିୟମର ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି ବ୍ରହ୍ମପୁର ବାସିନ୍ଦା। ସହରବାସୀ ବଜାରକୁ ଆସିବା ବେଳେ କିଏ ମାସ୍କ ପିନ୍ଧୁନି ତ ଆଉ କିଏ ମାସ୍କ ପିନ୍ଧିଥିଲେ ମଧ୍ୟ ତାହା ସଠିକ୍ ଭାବରେ ପିନ୍ଧୁନାହାନ୍ତି। ଅନେକ ସାମାଜିକ ଦୂରତା ମଧ୍ୟ ରକ୍ଷା କରୁନଥିବାର ଦେଖିବାକୁ ମିଳିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ବେହେରା ଅଛନ୍ତି। କୈଳାସ, କରୋନା ଧୀରେ ଧୀରେ ନିୟନ୍ତ୍ରଣକୁ ଆସିବା ପରେ, କଣ୍ଟ୍ରୋଲକୁ ଆସିବା ପରେ ଲୋକମାନଙ୍କର ଗୋଟେ ବେପରୁଆ ମନୋଭାବ ଦେଖିବାକୁ ମିଳୁଛି। ଲୋକମାନେ ମାସ୍କ ପିନ୍ଧୁନାହାନ୍ତି ଏବଂ ଯେଉଁମାନେ ମାସ୍କ ପିନ୍ଧୁଛନ୍ତି ସେମାନେ ସଠିକ୍ ଭାବରେ ପିନ୍ଧୁନାହାନ୍ତି, ସାମାଜିକ ଦୂରତା ରକ୍ଷା କରୁନାହାନ୍ତି। ତ ବର୍ତ୍ତମାନ ସେଠାକାର ଦୃଶ୍ୟ କିଭଳି ରହିଛି ଏବଂ ଲୋକମାନଙ୍କର କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ଦେଖନ୍ତୁ, ନିଶ୍ଚିତ ଭାବେ ସ୍ୱାଗତିକା, ଯେଭଳି ଭାବେ 6 ମାସ ଧରି ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲାବାସୀ ମଧ୍ୟ ସମର୍ଥନ କରିଥିଲେ, ଯେହେତୁ କରୋନାକୁ କିଭଳି ରୂପେ ମାତ ଦେବା ଏବଂ କରୋନା ଯେଉଁ ରହିଛି ନିୟନ୍ତ୍ରଣକୁ କିଭଳି ଆସିବ ସେ ନେଇ ମଧ୍ୟ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ କରୋନା ନିୟନ୍ତ୍ରଣକୁ ଆସି ଜିଲ୍ଲାରେ ବର୍ତ୍ତମାନ କେବଳ 254 ଜଣ ବର୍ତ୍ତମାନ ପଜିଟିଭ୍ ରହିଛନ୍ତି ଏବଂ ଏହାକୁ ଦୃଷ୍ଟି ରଖି ଯେଭଳି ଭାବେ ଲୋକମାନେ ପୂର୍ବରୁ ଯେଭଳି ଭାବେ ସଚେତନ ରହିଥିଲେ, କିନ୍ତୁ ବର୍ତ୍ତମାନ ସେହି ପ୍ରକାର ସଚେତନ ଆଉ ନାହାନ୍ତି। କିଏ ମାସ୍କ ପିନ୍ଧୁଛ, କିଏ ମାସ୍କ ଆଉ ପିନ୍ଧୁନାହାନ୍ତି ଏବଂ ଯେଉଁମାନେ ମାସ୍କ ମଧ୍ୟ ପିନ୍ଧୁଛନ୍ତି ସେମାନେ ସଠିକ୍ ଢଙ୍ଗରେ ମଧ୍ୟ ପିନ୍ଧୁନାହାନ୍ତି। ଏବଂ ଯେହେତୁ ବଜାର କଥା କହିବା, ଯେହେତୁ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଉଥିଲା ଯେ ଘରକୁ ବାହାରକୁ ବାହାରିଲେ ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ, ନଚେତ ପୂର୍ବ ପରି ପରିସ୍ଥିତି ଫେରିପାରିବ। ଏବଂ ନିଶ୍ଚିତ ଭାବେ କିଛି ଆଲୋଚନା କରିବା, ଆମ ସହିତ କିଛି ସହରବାସୀ ଅଛନ୍ତି। କ'ଣ କହିବେ, ପୂର୍ବ ଅପେକ୍ଷା ବର୍ତ୍ତମାନ ଲୋକେ କେତେ ସଚେତନ ଅଛନ୍ତି, ନିୟମ ପାଳନ କରୁଛନ୍ତି ନା ନାହିଁ?
ଯେତେବେଳେ ଲକଡାଉନ୍ କଟକଣା ଥିଲା, ସେତେବେଳେ ଲୋକମାନେ ଆଉ ଜିଲ୍ଲା ପ୍ରଶାସନର ସହାୟତାରେ ଲୋକମାନେ ଟିକେ କିଛି କାଇଦା କାନୁନ ମାନୁଥିଲେ, ମାସ୍କ ପିନ୍ଧୁଥିଲେ, ବାହାରକୁ ଆସିଲେ ସାମାଜିକ ଦୂରତ୍ୱ ରଖୁଥିଲେ। ବର୍ତ୍ତମାନ କଟକଣା କୋହଳ ହୋଇଯିବା ଦ୍ୱାରା ଲୋକମାନଙ୍କ ମଧ୍ୟରେ ସେମାନଙ୍କର ଫ୍ରି ମନୋଭାବ ଗୋଟେ ପଳେଇ ଆସିଲା। ସେମାନେ ଗାଇଡ଼ଲାଇନ୍ କିଛି ମାନୁନାହାନ୍ତି, ନିଜ ସୁରକ୍ଷା ନିଜେ କରୁନାହାନ୍ତି। ଏମିତିକି ଯେଉଁ ଲେବର ସବୁ ଯାଉଛନ୍ତି କାମଦାମ କରିବା ପାଇଁ, ମହିଳା ଲେବର ହେଉ କି ଜେଣ୍ଟସ୍ ଲେବର ହେଉ, ସେମାନେ ଗୋଠ ଗୋଠ ଗୋଟେ ଗାଡ଼ି ଭିତରେ ଡାଲା ଅଟୋରେ ବସିକି ଗୋଠ ଗୋଠ ଯାଉଛନ୍ତି। ମୁଁ କାଲି ଦେଖିଛି, ଆଜି ବି ଦେଖିଛି। ତାଙ୍କ ଉପରେ କାହାର ଗୋଟେ ନଜର ନାହିଁ। ସେମାନେ ବିନା ମାସ୍କରେ ଗୋଠ ଗୋଠ ହେଇକି ରୁନ୍ଧି ହେଇକି ଗୋଟେ ଡାଲା ଅଟୋରେ 30 ଜଣ 40 ଜଣ ଏମିତି ଯାଇ ପଶିକି ଯାଉଛନ୍ତି। ତେଣୁ ଏଇଟା ଆମର ମାନବ ସମାଜ ପ୍ରତି ଗୋଟେ ସୁରକ୍ଷା ଉପରେ ବିପଦ। ଯେହେତୁ ରୋଗ ଅଛି, ରୋଗ ନାହିଁ ବୋଲି କହିବାଟା ଭୁଲ। ତେଣୁ ଆମେ ସମସ୍ତେ ସଦାବେଳେ ସଚେତନ ହେଇ କେମିତି ଆମ ନିଜ ନିଜ ସୁରକ୍ଷା କରିବା ଏବଂ ଦେଶର ଜାତିର ସୁରକ୍ଷା କରିପାରିବା, ସେଥିପାଇଁ ମୁଁ ଜନସାଧାରଣମାନଙ୍କୁ, ଆମ ଗଞ୍ଜାମ ଜିଲ୍ଲାର ସବୁ ପ୍ରତ୍ୟେକ ଜନସାଧାରଣ କେମିତି ସଚେତନ ହେଇ ନିଜର ସୁରକ୍ଷା ନିଜେ କରିବେ, ସେଥିପାଇଁ ମୁଁ
ଆଜ୍ଞା, ଆପଣ ଆସିଥିଲେ ଆଜି, ଦେଖୁଛନ୍ତି ମାର୍କେଟ ଦୃଶ୍ୟ, କେତେ ଜଣ ମାସ୍କ ପିନ୍ଧୁଛନ୍ତି, କେତେ ଜଣ ମାସ୍କ ପିନ୍ଧୁନାହାନ୍ତି, କେମିତି ଦେଖୁଛନ୍ତି?
ପ୍ରାୟ ଲୋକ ମାସ୍କ ପିନ୍ଧୁଛନ୍ତି, କିଛିଟା ଗୋଟେ ଅମାନିଆ ଲୋକ ଅଛନ୍ତି ଯଦ୍ୱାରା କି ତାଙ୍କେ ମାସ୍କ ପିନ୍ଧୁନାହାନ୍ତି, ତା ଫଳରେ ବିପଦ ହେବାର ଆଶଙ୍କା ରହିଛି।
ବର୍ତ୍ତମାନ ଜିଲ୍ଲାର ସ୍ଥିତି କେମିତି ଦେଖୁଛନ୍ତି?
ବର୍ତ୍ତମାନ ଜିଲ୍ଲାର ସ୍ଥିତି ପ୍ରଶାସନଙ୍କର ଯେଉଁ ପଦକ୍ଷେପ ଯୋଗୁଁ ଜିଲ୍ଲାର ସ୍ଥିତି ବହୁତ ଭଲ ଅଛି, କମି କମି ବହୁତ ତଳକୁ ଆସିଛି। ଏତିକି ଯଦି ଲୋକ ସଚେତନ ହେଇକି ରହିବେ, ଆଗାମୀ ଦିନରେ ଭଲ ହେବ ବୋଲି ଆଶା କରାଯାଉଛି।
ସ୍ୱାଗତିକା, ଯାହାକି ଆମେ ଆଲୋଚନା କରୁଛୁ, ଯେଉଁ ସହରବାସୀ ଦୁଇ ଜଣ ଯୋଡ଼ି ହୋଇଥିଲେ ସେମାନେ ନିଜ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଏବଂ ଯେଭଳି ଭାବେ ପୂର୍ବ ପରି ଯେଉଁ ସ୍ଥିତି ରହିଥିଲା, ଲୋକମାନେ ଲକଡାଉନ ନିୟମ ପାଳନ କରୁଥିଲେ, ସଟଡାଉନ ନିୟମ ପାଳନ କରୁଥିଲେ ଏବଂ ଏହା ସହିତ ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ମଧ୍ୟ ରକ୍ଷା କରୁଥିଲେ, କିନ୍ତୁ ବର୍ତ୍ତମାନ ସେଇଭଳି ସ୍ଥିତି ନାହିଁ, କେହି ମଧ୍ୟ ମାସ୍କ ପିନ୍ଧୁନଥିବା ଦେଖିବାକୁ ମିଳୁଛି ଏବଂ ଯେଉଁମାନେ ପାଖାପାଖି 20% ଯେଉଁମାନେ ଅମାନିଆ ରହିଛନ୍ତି ସେମାନଙ୍କ ଯୋଗୁଁ ପୁଣି ଥରେ ବିପଦ ଘନେଇବାର ପୁଣି ଆଶଙ୍କା ରହୁଛି। ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଯାହାକି ଜିଲ୍ଲାପାଳ ନିଜେ ମଧ୍ୟ କହିଛନ୍ତି ଯେ ସେ ମଧ୍ୟ ଯେତେବେଳେ ବୁଲି ଦେଖୁଛନ୍ତି, ନିଶ୍ଚିତ ଭାବେ ଅନେକ ଲୋକ ବର୍ତ୍ତମାନ ମାସ୍କ ପିନ୍ଧୁନଥିବା ମଧ୍ୟ ଦେଖିବାକୁ ମିଳୁଛି। ସେ ବଜାର ଘାଟ ହେଉ ଅଥବା ଅନ୍ୟାନ୍ୟ ଗ୍ରାମାଞ୍ଚଳରେ ତାହାକୁ ସମ୍ପୂର୍ଣ୍ଣ ରୂପେ ଉଲ୍ଲଂଘନ କରାଯାଉଛି ଏବଂ ନିଶ୍ଚିତ ଭାବେ ଆଶା ରଖିବା।
ନିଶ୍ଚିତ ଭାବରେ କରୋନା ମୁକ୍ତ ଜିଲ୍ଲା କରିବା ପାଇଁ ଗୋଟେ ପଟେ କୋଭିଡ ସପ୍ତାହ ଜାରି ରହିଛି, ଜିଲ୍ଲା ପ୍ରଶାସନ ପକ୍ଷରୁ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଉଛି, ଅହରହ ପ୍ରୟାସ କରାଯାଉଛି, କିନ୍ତୁ କିଛି ଅମାନିଆଙ୍କ ଯୋଗୁଁ କୋଉଠି ନା କୋଉଠି ସଂକ୍ରମଣ ବଢୁଛି। ନିଶ୍ଚିତ ଭାବରେ ତାହା ନିଶ୍ଚିତ ଭାବରେ ଚିନ୍ତାର ବିଷୟ ମଧ୍ୟ ହୋଇଛି, ଯେଉଁମାନେ କିଛି ଅମାନିଆ, ଯେଉଁମାନେ ନିୟମ ପାଳନ କରୁନାହାନ୍ତି। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କ ସବିଶେଷ ତଥ୍ୟ ପାଇଁ। ବରଗଡ଼ ଜିଲ୍ଲାରେ ବଢୁଛି କରୋନା ରୋଗୀ ଏବଂ ମୃତ୍ୟୁ ସଂଖ୍ୟା। କରୋନା ମହାମାରୀର ଭୟାବହତା ଯୋଗୁଁ ଜିଲ୍ଲାର ପଦ୍ମପୁର ଏନ୍ଏସିକୁ 7 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଆସନ୍ତା ଅକ୍ଟୋବର 5 ତାରିଖ ପର୍ଯ୍ୟନ୍ତ ଏହି ସଟ୍ଡାଉନ୍ ପାଳନ କରିବାକୁ ପଦ୍ମପୁର ଓକିଲ ସଂଘ, ବଣିକ ସଂଘ, ନାଗରିକ କମିଟି ଆଦି ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସଟ୍ଡାଉନ୍ ବେଳେ ପଦ୍ମପୁର ସହରରେ ସମସ୍ତ ଦୋକାନ ବଜାର ବନ୍ଦ ରହିବ। କେବଳ କ୍ଷୀର, ସାର, କୀଟନାଶକ, ମେଡିସିନ ଦୋକାନ ଖୋଲା ରହିବ। ସେହିପରି କରୋନା ସଂକ୍ରମିତ ହୋଇଥିବା ସମସ୍ତ ସରକାରୀ ଅଫିସ ମଧ୍ୟ ବନ୍ଦ ରହିବ। ପଦ୍ମପୁରରେ ସଟ୍ଡାଉନକୁ ନେଇ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ପ୍ରତିନିଧି ରଞ୍ଜନ କୁମାର ଦେବତା।
ବରଗଡ଼ ଜିଲ୍ଲାରେ ବଢ଼ୁଛି କରୋନା ରୋଗୀଙ୍କ ସଂଖ୍ୟା। ଧୀରେ ଧୀରେ ଅକାଳରେ ଲୋକଙ୍କ ଜୀବନ ଚାଲିଯାଉଛି। କରୋନା ମହାମାରୀର ଭୟାବହତା ଯୋଗୁଁ ଏବେ ପଦମପୁର ସହରରେ ସଟ୍ଡାଉନ୍ ଘୋଷଣା କରାଯାଇଛି। 7 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯିବ। ଏଥିପାଇଁ ନିଷ୍ପତ୍ତି ନେଇଛନ୍ତି ବରଗଡ଼ ଟାଉନ୍, ପଦ୍ମପୁର ଟାଉନର ବଣିକ ସଂଘ, ଓକିଲ ସଂଘ, ନାଗରିକ କମିଟି ଏବଂ ସହରର ବିଭିନ୍ନ ଅନୁଷ୍ଠାନ। ତେବେ କ'ଣ ପାଇଁ ସଟ୍ଡାଉନ୍ କରାଗଲା, କେଉଁ କେଉଁ ଦୋକାନ ବନ୍ଦ ରହିବ, ସରକାରୀ ଅଫିସ ବନ୍ଦ ରହିବ କି ନାହିଁ, ସେ ସମ୍ପର୍କରେ ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ନାଗରିକ କମିଟିର ସଭ୍ୟ, ତାଙ୍କ ସହିତ ଆମେ ଆଲୋଚନା କରିବା। ପୁଣି ଥରେ ପଦ୍ମପୁର ସଟ୍ଡାଉନ୍ ହୋଇଛି, କେତେ ଦିନ ସଟ୍ଡାଉନ୍ ହେବ, କେତେ ଦିନ ପର୍ଯ୍ୟନ୍ତ କରାଯିବ, କ'ଣ କ'ଣ ଦୋକାନ ବଜାର ଖୋଲିବ, ଜରୁରୀକାଳୀନ ପରିସ୍ଥିତି ପାଇଁ କିଭଳି ବ୍ୟବସ୍ଥା କରି କ'ଣ କହିବେ?
ଦେଖନ୍ତୁ, ପଦମପୁରରେ ଯେଉଁଭଳି ଭାବରେ କରୋନା କାୟା ବିସ୍ତାର କରିଛି ଏବଂ ସଂଖ୍ୟା ଧୀରେ ଧୀରେ ବଢ଼ିବାକୁ ଯାଉଛି, କିଏ ପଜିଟିଭ୍ ଅଛି, କିଏ ପଜିଟିଭ୍ ନାହିଁ, ଏବଂ ସେମାନେ ଯିଏ ପଜିଟିଭ୍ ବାହାରୁଛି ସେମାନେ ବି ଆସିକରି ବଜାରରେ କିଣାବିକା କରୁଛନ୍ତି। ବିଭିନ୍ନ ବେପାରୀମାନେ ବି ବର୍ତ୍ତମାନ ସଂକ୍ରମିତ ହେଲେଣି, ଜନସାଧାରଣ ସଂକ୍ରମିତ ହେଉଛନ୍ତି। ତ ଏଟାର ଭୟାବହତାକୁ ଦେଖିକରି ଆମ ନାଗରିକ କମିଟି, ଓକିଲ ସଂଘ, ବଣିକ ସଂଘ, ଉଠା ଦୋକାନୀ ସଂଘ ଏବଂ ବିଭିନ୍ନ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମିଳିତ ମିଟିଂ କରିଥିଲୁ ଏବଂ ସେ ମିଟିଂରେ ସର୍ବସମ୍ମତି କ୍ରମେ ନିଷ୍ପତ୍ତି କରାଗଲା ଯେ ଏ 7 ଦିନ ପର୍ଯ୍ୟନ୍ତ ପଦମପୁରକୁ ସମ୍ପୂର୍ଣ୍ଣ ସଟ୍ଡାଉନ୍ କରାଯିବ। ଏଥିରେ କେବଳ କ୍ଷୀର ଏବଂ କମ୍ପ୍ୟୁଟରରେ ଯେଉଁମାନେ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି କିମ୍ବା ଆଡ଼ମିସନ୍ କରୁଛନ୍ତି ସେଇ ଦୋକାନ, ପେଟ୍ରୋଲ ପମ୍ପ, ମେଡ଼ିସିନ ଦୋକାନ ଏବଂ ଚାଷୀମାନଙ୍କ ପାଇଁ ସାର ଏବଂ କୀଟନାଶକ ଦୋକାନକୁ ବାଦ ଦିଆଗଲେ ବାକି ସମସ୍ତ ଦୋକାନକୁ ସଟ୍ଡାଉନ୍ କରିବା ପାଇଁ ମାନେ ନିଷ୍ପତ୍ତି କରାଯାଇଛି।
ଯେହେତୁ ଛୋଟ ଛୋଟ ଦୋକାନୀ ଅଛନ୍ତି, ଗରିବ ଲୋକ ଅଛନ୍ତି, ସଟ୍ଡାଉନ୍ ଦ୍ୱାରା ଏହାର ପ୍ରଭାବ ପଡ଼ିବ, ସେମାନଙ୍କର ଜୀବନ ଜୀବିକା ଉପରେ ନିର୍ଭର ମାନେ ପ୍ରଭାବ ପଡ଼ିବ, ତ କ'ଣ କହିବେ ସେ ସମ୍ପର୍କରେ?
ଜୀବନ ଜୀବିକାରେ ତ ନିଶ୍ଚୟ ତ ପ୍ରଭାବ ପଡ଼ିବ। ପ୍ରଥମେ ହେଉଛି ଜୀବନଟା, ତାପରେ ଯାଇକରି ଜୀବିକା। ଜୀବନଟା ଥିଲେ କେନ ଜୀବିକାଟା ହେବା। ସେଥିର୍ଲାଗି ସମସ୍ତେ ଟିକେ ସହଯୋଗ କରିକରି ସେମାନେ ବି ଟିକେ କଷ୍ଟ ହେବା। ଏମିତି ତ ସମସ୍ତଙ୍କର ମାନେ ଆର୍ଥିକ ଇଏଟା ସମସ୍ତଙ୍କର ପୁରା ଇଏ ହେଇଗଲାନ।
ଏଇ ରୋଗକୁ ଆମେ ଗୋଟେ ଚେଷ୍ଟା ଚଲେଇଛୁ ଯେ 7 ଦିନ ଯଦି ବ୍ୟାକ୍ ହେଇଯିବ ଏଇ ରୋଗ, 7 ଦିନ ଯଦି ଲୋକ ବାହାରିବେ ନାହିଁ, ତ ଯେଉଁ ସ୍ପ୍ରେଡ଼ିଂ ହେବ, ସ୍ପ୍ରେଡ଼ିଂଟା ମିନିମମ୍ ଚେକ୍ ହେବ। ଆମେ କହୁନାହୁଁ ଯେ ଟୋଟାଲ୍ ଛାଡ଼ିଯିବ, କିନ୍ତୁ ତାକୁ କିଛି ବାଧା ଦେଇହେବ, ପ୍ରତିହତ କରିହେବ। ଲୋକ ଯଦି ବାହାରିବେ ନାହିଁ, ଲୋକ ମିଶାମିଶି କରିବେ ନାହିଁ, ଏଇ ଗୋଟେ ଚେନ୍ଟା ଗୋଟେ ବ୍ରେକ୍ ହେବ। ଏଇଟା ଗୋଟେ ଆମେ ଗୋଟେ ମେଜରମେଣ୍ଟ ନେଇଛୁ, ଗୋଟେ କରୋନା ଚେନ୍କୁ ପଦମପୁର ଟାଉନରେ କେମିତି ବ୍ରେକ୍ କରିବୁ।
ଜୀବନ ଥିଲେ ହିଁ ଜୀବିକା ହେଇପାରିବ। ତେଣୁ ସମସ୍ତେ ଏ କରୋନାକୁ ମୁକାବିଲା କରିବା ପାଇଁ ଏକମାତ୍ର ଏହି ପନ୍ଥା ସଚେତନତାର ଆବଶ୍ୟକତା ରହିଛି। ବରଗଡ଼ ଜିଲ୍ଲା ପଦମପୁରରୁ ରଞ୍ଜନ କୁମାର ଦେବ।
ବଦଳୁଛି କଟକ ସହର। ଯେଉଁ ଉଦ୍ଦେଶ୍ୟ ନେଇ କଟକକୁ ଏକ ଆଦର୍ଶ ସହର କରି ଗଢ଼ି ତୋଳିବା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା, ତାହା ଏବେ ଧୀରେ ଧୀରେ ବାସ୍ତବତାର ରୂପ ନେଉଛି। ଏହାର ଏକ ବଳିଷ୍ଠ ଉଦାହରଣ ହେଉଛି ତାଳଦଣ୍ଡା କେନାଲ ରାସ୍ତାର ସୌନ୍ଦର୍ଯ୍ୟକରଣ। ସହରବାସୀ ଏହାକୁ ନେଇ ଖୁସି ପ୍ରକାଶ କରିଥିବା ବେଳେ ଆସନ୍ତା 2 ତାରିଖରେ ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଆମ ସହ ଯୋଡ଼ି ହୋଇଛନ୍ତି କଟକର ଜୋବ୍ରାରୁ ନଭେଶ ମହାନ୍ତି, ଆମ କଟକ ପ୍ରତିନିଧି। ନଭେଶ, ତାଳଦଣ୍ଡା କେନାଲ ରାସ୍ତାର ସୌନ୍ଦର୍ଯ୍ୟକରଣ ଏହା ବୋଧହୁଏ କଟକବାସୀଙ୍କ, ସହରବାସୀଙ୍କ ଇଏ ଦୀର୍ଘ ଦିନର ସ୍ୱପ୍ନ ସମସ୍ତଙ୍କର ରହିଥିବ, ଯାହା ବାସ୍ତବତାର ରୂପ ନେବାକୁ ଯାଉଛି ଏବଂ ଆସନ୍ତା 2 ତାରିଖରେ ମୁଖ୍ୟମନ୍ତ୍ରୀ ଏହାର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ତ ସହରବାସୀ ୟାକୁ ନେଇ କେତେ ଖୁସି ଅଛନ୍ତି?
ଦେଖନ୍ତୁ, ନିହାତି ଏବେ ବହୁ ଦିନର ଅପେକ୍ଷା ଥିଲା। ଆପଣଙ୍କର ମନେ ଥିବ, ଯେତେବେଳେ ଏଭିକ୍ସନ୍ ଚାଲିଥିଲା, ଏଇ ଜାଗାରେ ଆମେ ଥିଲୁ, ଅତି ପୂତିଗନ୍ଧମୟ ପରିବେଶ ଥିଲା ଏବଂ ଅପରିଷ୍କାର ପରିବେଶ ଥିଲା। ଏବେ କିନ୍ତୁ ଚିତ୍ରରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଆସିଛି।
I love Cuttack ବୋଲି ଗୋଟେ ବହୁତ ବଡ଼ ରହିଛି, ଲେଖାଟେ ରହିଛି ଏବଂ ଏଠି ସେଲ୍ଫି ଉଠାଇବା ପାଇଁ ଲୋକମାନଙ୍କ ଭିତରେ ବ୍ୟାକୁଳତା ରହିଛି ଏବଂ ଲୋକେ ଏଠି ସେଲ୍ଫି ନେଉଛନ୍ତି। ଯେହେତୁ କଟକ ସହରର ଗୋଟେ ପ୍ରକାର ପରିଚୟ କହିବା ଯେ ଅନ୍ୟତମ ପରିଚୟ ସାଜିଛି। ଭାଇନା, ଆପଣ ସକାଳୁ ଆସିଥିଲେ ଏବଂ ଗଲାବେଳକୁ ସେଲ୍ଫି ନେଉଛନ୍ତି। ବାସ୍ତବିକ ଏ ରାସ୍ତା ଦେଇ ପୂର୍ବରୁ ବି ଆପଣ ଯାଇଥିବେ, ଏବେ ଏ ରାସ୍ତା ଦେଇ ଗଲାବେଳକୁ କେମିତି ଲାଗୁଛି, କେମିତି ରହିଛି ପରିବେଶ?
ନାଇଁ, ପୁରା ସ୍ମାର୍ଟ ଭଳିଆ ଲାଗୁଛି। ପୁରା ରାସ୍ତା ନୂଆ ରାସ୍ତା ହେଇଯାଇଛି, ବହୁତ ମାନେ ଖୋଲା ଖୋଲା ଲାଗୁଛି, ଚଉଡ଼ା ବି ହେଇଯାଇଛି, ବହୁତ ବଢ଼ିଆ ଲାଗୁଛି ଆଉ।
ଏଠି ସେଲ୍ଫି ବି ନେଲେ, କେତେ ଏକ୍ସାଇଟେଡ୍ ଥିଲେ ସେଲ୍ଫି ପାଇକି?
ଆଜ୍ଞା। ବହୁତ ଆଗରୁ, ବହୁତ ଦିନ, 2-3 ଦିନ ଆଗରୁ ଭାବିଛୁ ଏଇଠି ଆସିବୁ ଟିକେ।
ଯଦି ଆମେ କହିବା କଟକ ବଦଳୁଛି, ବାସ୍ତବିକ ଲାଗୁଛି ବଦଳିଲା ଭଳିଆ?
ନିଶ୍ଚିନ୍ତ ଭାବରେ ବଦଳୁଛି, ରାସ୍ତା ବି ଚଉଡ଼ା ହେଉଛି, ସୁନ୍ଦର ବି ଲାଗୁଛି।
ତେଣୁ ଦେଖିଥିବେ ପ୍ରତିକ୍ରିୟା କଟକ ସହର ବାସିନ୍ଦାଙ୍କର। ଆପଣ ଭାଇନା ଏଠି ଦେଖୁଛନ୍ତି ପରିବେଶକୁ କେମିତି ଅନୁଭବ କରୁଛନ୍ତି? ବାସ୍ତବିକ କଟକର ଯୋଉ ଚେଞ୍ଜ ହଉଛି, ଚେଞ୍ଜଟା କ'ଣ ରହୁଛି?
ବହୁତ ବହୁତ ଆଗ ଅପେକ୍ଷା ବହୁତ ଚେଞ୍ଜ ହେଇଛି। ଆଉ ମୁଁ ପ୍ରଥମେ ନବୀନ ପଟ୍ଟନାୟକକୁ ଧନ୍ୟବାଦ ଦେବି, ଯେ କି କଟକ ସହରକୁ ବେଶୀ ଅନେଇଛନ୍ତି। ଆଉ ଏସ୍ସିବି ମେଡ଼ିକାଲ ତା ଭିତରେ ବହୁତ ଡେଭଲପମେଣ୍ଟ।
ଯଦି ଆମେ କହିବା ଏ ରାସ୍ତା ଚଉଡ଼ା ହେବା ଦ୍ୱାରା କେତେ ସୁବିଧା ହେଉଛି ଯିବା ଆସିବା, ବିଶେଷ କରି ମେଡିକାଲ?
ମେଡ଼ିକାଲକୁ ଯେଉଁ 108 ଆମ୍ବୁଲାନ୍ସ ଯାଉଥିଲା, ସେ ବହୁତ ମାନେ ଇଏ କରୁଥିଲା। ତା ଭିତରେ 108 ଆମ୍ବୁଲାନ୍ସ ଯାଇପାରୁଛି, ପୁରା ଭଲ ଭାବରେ ଯାଇପାରୁଛି।
ଯଦି ଆମେ ରାସ୍ତା କଥା ସ୍ୱାଗତିକା କହିବା, ତେବେ ପାଖାପାଖି 2.5 କିଲୋମିଟର ରାସ୍ତା ରହିଛି ଜୋବ୍ରା ବ୍ୟାରେଜ ପାଖରୁ ରାଣୀହାଟ ପର୍ଯ୍ୟନ୍ତ ଏବଂ ରାସ୍ତା ସମ୍ପୂର୍ଣ୍ଣ ଉନ୍ମୁକ୍ତ ରହିଛି। ପୂର୍ବରୁ ଏଠି ବସ୍ତି ଥିଲା ଏବଂ ଆପଣଙ୍କର ମନେ ଥିବ ଫେବୃଆରୀ ମାସରେ ଯେତେବେଳେ ଏଭିକ୍ସନ ଆରମ୍ଭ ହେଲା ବା ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେଲା, ବସ୍ତି ବାସିନ୍ଦାଙ୍କୁ ଏଠୁ ସ୍ଥାନାନ୍ତର କରାଗଲା ଏବଂ ସେମାନଙ୍କୁ ଜଗତପୁର ନିମପୁରରେ ଥଇଥାନ କରାଗଲା। ତାପରଠାରୁ ଯୁଦ୍ଧକାଳୀନ ଭିତରେ କାମ ଚାଲିଛି। ଲକଡାଉନ ଯୋଗୁଁ କାମ ଟିକେ ଧିମେଇ ଯାଇଥିଲା, କିନ୍ତୁ ଏବେ ଦ୍ରୁତ ଗତିରେ କାମ ଚାଲିଛି ଏବଂ କାମ ଶେଷ ହୋଇସାରିଛି। ଆଉ ଅଳ୍ପ ଦିନ ପରେ ଅର୍ଥାତ୍ 2 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। 7 କୋଟି ଟଙ୍କା ବ୍ୟୟରେ ଏହି ରାସ୍ତା ତିଆରି ହୋଇଛି ଏବଂ ଉଭୟ ବାମପଟ ଏବଂ ଡାହାଣ ପଟ ତାଳଦଣ୍ଡ କେନାଲର, ଏଇ ଯେଉଁ ଐତିହାସିକ ତାଳଦଣ୍ଡ କେନାଲ ରହିଛି, ଏହାର ବାମପଟ ଏବଂ ଡାହାଣ ପଟର ରାସ୍ତାକୁ 30 ଫୁଟର ଚଉଡ଼ା କରାଯାଇଛି। ମର୍ଣ୍ଣିଂ ୱାକ୍ ଯେଉଁମାନେ କରିବା ବା ଇଭିନିଂ ୱାକ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଲେନ୍ ମଧ୍ୟ ରହିଛି। ତେଣୁ ମୋଟାମୋଟି ଚିତ୍ର ଯଦି କହିବା, କଟକ ସହରରେ ଏଭିକ୍ସନ ଯେଉଁ କରାଯାଉଥିଲା ତାହାର ଧୀରେ ଧୀରେ କରିକି ଫଳ ଏବେ ସାମ୍ନାକୁ ଦେଖିବାକୁ ମିଳୁଛି ଏବଂ ଲୋକମାନେ ମଧ୍ୟ ବେଶ ଆଦୃତ କରୁଛନ୍ତି ରାସ୍ତାକୁ। ବିଶେଷ କରି ଏଠି ସେଲ୍ଫି ନେବା ପାଇଁ କହିବା ଯେ ସେଲ୍ଫି ପଏଣ୍ଟ ଭାବେ ପରିଚିତ ହୋଇସାରିଛି ସ୍ଥାନ ଏବଂ ଏଠି ସେଲ୍ଫି ନେବା ପାଇଁ ଲୋକମାନଙ୍କର ବେଶ ଭିଡ଼ ପରିଲକ୍ଷିତ ହେଉଛି। ତେବେ ଉଦ୍ଘାଟନ ପରେ ବାକି ଯେଉଁ କିଛି କାମ ଅଛି, ଉଦ୍ଘାଟନ ପୂର୍ବରୁ ତାହା ମଧ୍ୟ ଶେଷ ହୋଇଯିବ ବୋଲି ଆଶା କରାଯାଉଛି। ସ୍ୱାଗତିକା।
ନିଶ୍ଚିତ ଭାବରେ ନଭେଶ, କଟକ ସହରବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ ପୂରଣ ହେବାକୁ ଯାଉଛି, ବାସ୍ତବତାର ରୂପ ନେଉଛି, ତ ଯାହାକୁ ନେଇକି ସହରବାସୀ ବେଶ ଖୁସି ମଧ୍ୟ ପ୍ରକାଶ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ଗତ ମାର୍ଚ୍ଚ ମାସରୁ ଭକ୍ତଙ୍କ ପାଇଁ ବନ୍ଦ ରହିଛି ଶ୍ରୀମନ୍ଦିର। ହେଲେ ଅନଲକ୍ 4ରେ ସବୁକିଛି ଖୋଲିଥିବା ବେଳେ ଅକ୍ଟୋବର 1ରୁ ରାଜ୍ୟର ସବୁ ପର୍ଯ୍ୟଟନସ୍ଥଳୀ ଖୋଲିବ। ହେଲେ କେବେ ଖୋଲିବ ଶ୍ରୀମନ୍ଦିର ତାକୁ ନେଇ ଦେଖିବାକୁ ମିଳିଛି ଆଶଙ୍କା। ସେପଟେ ଆଇନ ମନ୍ତ୍ରୀ କହିଛନ୍ତି ଏଯାବତ୍ ଏନେଇ କୌଣସି ନିଷ୍ପତ୍ତି ହୋଇନାହିଁ। ସେପଟେ ପୁରୀରେ ଯେଭଳି କରୋନା ମହାମାରୀର ପ୍ରଭାବ ଦେଖିବାକୁ ମିଳିଛି ତାକୁ ନେଇ ସେବାୟତମାନେ ମନ୍ଦିର ଖୋଲାଯିବାକୁ ନେଇ ନିଜର ଅସହମତି ପ୍ରକାଶ କରିଛନ୍ତି। ବର୍ତ୍ତମାନ ସୁଦ୍ଧା 380ରୁ ଅଧିକ ସେବାୟତ କୋଭିଡ ଆକ୍ରାନ୍ତ ହୋଇଥିବା ବେଳେ 7 ଜଣ ପ୍ରାଣ ହରାଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଆମ ସହ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଅକ୍ଟୋବର 1ରୁ ରାଜ୍ୟର ସବୁ ପର୍ଯ୍ୟଟନସ୍ଥଳୀ ଖୋଲିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି, ବଡ଼ କଥା ହେଉଛି କି ପୁରୀ ଶ୍ରୀମନ୍ଦିର ଖୋଲିବ କି ନାହିଁ, ଯଦି ଖୋଲିବ କେବେ ଖୋଲିବ, ସେ ନେଇ ବର୍ତ୍ତମାନ ଏକ ପ୍ରକାର ଅନିଶ୍ଚିତତା ଦେଖିବାକୁ ମିଳିଛି।
ଦେଖନ୍ତୁ, ଯଦି କହିବା ତ ଗୋଟିଏ ପଟେ ସେପ୍ଟେମ୍ବର 1ରୁ ଅନଲକ୍ 4ରେ ସବୁକିଛି ସ୍ୱାଭାବିକ ହୋଇଛି ଏବଂ ଏବେ ଅକ୍ଟୋବର 1ରୁ ସବୁ ପର୍ଯ୍ୟଟନସ୍ଥଳୀ ଖୋଲିବ। କିନ୍ତୁ ସବୁକିଛି ସ୍ୱାଭାବିକ ହୋଇସାରିଲା ପରେ ସମସ୍ତଙ୍କ ମନରେ ଗୋଟିଏ କଥା ଆସୁଛି କି କେବେ ଖୋଲିବ ଶ୍ରୀମନ୍ଦିର। ଅନ୍ୟପଟେ ଯଦି କହିବା ତେବେ ପୁରୀର ଯାହା ବର୍ତ୍ତମାନ ସ୍ଥିତି ରହିଛି, ପ୍ରତିଦିନ କୋଭିଡ ସଂଖ୍ୟା ପ୍ରାୟ 300 ପରେ ଆସୁଥିଲା, 200 ପରେ ଆସୁଥିଲା ଏବଂ ଗତ କାଲି 189 ଆସିଛି। ତେଣୁ ନିଶ୍ଚିତ ପକ୍ଷେ ଯଦି କହିବା ଗୋଟିଏ ପଟେ କୋଭିଡର ମାତ୍ରା ଏଇ ମାସରେ ମଧ୍ୟ ପିକ୍ ରହିଛି। ତେଣୁ ଆଗକୁ ମଧ୍ୟ ଅନେକ ଯାନିଯାତ୍ରା ରହିଛି, ଦୁର୍ଗା ପୂଜା ରହିଛି, ପୁଣି କାର୍ତ୍ତିକ ମାସ ରହିଛି। ତେବେ ଶ୍ରୀମନ୍ଦିର ଖୋଲିବା କେତେ ଯୁକ୍ତିଯୁକ୍ତ ବା ଖୋଲିବାର ଆବଶ୍ୟକତା ଅଛି କି ନାହିଁ, ସେ ନେଇ ଅଧିକ ଜାଣିବା ପାଇଁ ଆମ ସହିତ ଅଛନ୍ତି ବରିଷ୍ଠ ଦଇତା ସେବାୟତ ବିଶ୍ୱାସ ବିନାୟକ ଦାସ ମାତ୍ର। ଆଜ୍ଞା, ଯଦି କହିବା ତେବେ ଅନଲକ୍ 4ରେ ସବୁ ସ୍ୱାଭାବିକ ହେଇଛି, ଅକ୍ଟୋବର 1ରୁ ପର୍ଯ୍ୟଟନସ୍ଥଳୀ ଖୋଲିବ, କିନ୍ତୁ ବାସ୍ତବିକ ଏ ସମୟରେ ଶ୍ରୀମନ୍ଦିର ଖୋଲିପାରିବ କି?
ନାଇଁ, ଶୁଣନ୍ତୁ, ପରିସ୍ଥିତି ଯାହା, ସମସ୍ତ ଜିନିଷ ଖୋଲା ସରିଗଲାଣି ସାରା ରାଜ୍ୟରେ।
ବର୍ତ୍ତମାନ ରାଜ୍ୟ ସରକାର ଯେତେବେଳେ ପର୍ଯ୍ୟଟନ ସ୍ଥଳକୁ ନିଶ୍ଚିତ ଭାବରେ ଖୋଲିବାକୁ ମାନେ ବାଧ୍ୟ ହେବେ, ଆଉ କିଛି ଉପାୟ ନାହିଁ। ବର୍ତ୍ତମାନ ଅବସ୍ଥା ସବୁଭଳି ହେଇଛି ବର୍ତ୍ତମାନ ସାରା ରାଜ୍ୟରେ। ତେଣୁକରି ଆଉ ଗୋଟିଏ ହେଉଛି ଶ୍ରୀମନ୍ଦିର। ଶ୍ରୀମନ୍ଦିରରେ ଆମେ ନିଶ୍ଚିତ କହୁଥିଲୁ ଖୋଲିବା ପାଇଁ, ଆମେ ବି ଦାବି କରୁଥିଲୁ ଯେ ବେଗାବେଗି ଶ୍ରୀମନ୍ଦିର ଖୋଲାଯାଉ, କାହିଁକିନା ଏଠି ଅର୍ଥନୈତିକ ଅବସ୍ଥା ସମସ୍ତଙ୍କର ଖରାପ ହେଇସାରିଲାଣି। ତେଣୁକରି ଆଉ ଗୋଟିଏ ଦୃଷ୍ଟିରୁ ଦେଖିବା ଯେ ବର୍ତ୍ତମାନ 700ରୁ 800 ସେବାୟତମାନଙ୍କୁ କରୋନା ବର୍ତ୍ତମାନ ହେଇସାରିଲାଣି ଏବଂ ସମସ୍ତେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। 3 ଜଣ ପୂର୍ବତନ ପରିଚାଳନା କମିଟିର ସଦସ୍ୟ ବି ପ୍ରାଣତ୍ୟାଗ କରିସାରିଲେଣି। ତାପରେ ଗୁଡ଼େ ଜାଗାରେ ଭଲ ଭାବରେ ବେଡ଼୍ର ବି ସୁବିଧା ନାହିଁ, ଡାକ୍ତର ସୁବିଧା ନାହିଁ। ତେଣୁକରି ସମସ୍ତ ଜିନିଷ ତା ଦେହରେ ଅଛି। ତେଣୁକରି ଏହି ସମୟରେ ଆମେ କେବେ କହିପାରିବୁନି ଯେ ମନ୍ଦିର ଖୋଲୁ ବୋଲି। ତେଣୁକରି ମନ୍ଦିର ଖୋଲିବାକୁ ହେଲେ ବର୍ତ୍ତମାନ ଆଇଲାଣି ଦୁର୍ଗା ପୂଜା, ତାପରେ ମହାପ୍ରଭୁଙ୍କର ଆସିଲାଣି କାର୍ତ୍ତିକ ମାସ, ସବୁଠୁ ଧର୍ମ ମାସ କାର୍ତ୍ତିକ ମାସ ଆମର, ତାପରେ ନାଗାର୍ଜୁନ ବେଶ, ତାପରେ ବଡ଼ ଦିନ ଛୁଟି ଜାନୁଆରୀ 1 ଯାଏଁ ଡିସେମ୍ବର। ଏ ସବୁଠୁ ମାନେ ଏଇ 3 ମାସ 4 ମାସରେ ପୁରୀର ଅର୍ଥନୈତିକ ଯେଉଁ ଅବସ୍ଥା ଆସେ, ସେମାନେ 5-6 ମାସ ସମସ୍ତେ ଏଠି ଚଳନ୍ତି। ତେଣୁକରି ଏଇଭଳି ସମୟରେ ଆମେ ଖୋଲିବାର ସପକ୍ଷ ହେଲେ ବି କିନ୍ତୁ ବର୍ତ୍ତମାନ ମନ୍ଦିର ଖୋଲିବା ପାଇଁ କେବେ କହିପାରିବୁ ନାହିଁ। କାହିଁକି?
ନିହାତି ମନ୍ଦିର ଖୋଲିବା ସମ୍ଭବପର ନୁହେଁ। ଆମେ ତ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ସ୍ଥିତିରେ ମନ୍ଦିର ଖୋଲିବା ଦରକାର ବା ଆପଣମାନେ ଦର୍ଶନ କରିବା ଦରକାର?
ଦର୍ଶନ ପାଇଁ ତ ସମସ୍ତେ ବ୍ୟାକୁଳ ହେଇ ରହିଛନ୍ତି। ଶ୍ରୀ ଜଗନ୍ନାଥଙ୍କୁ ଆଜିକି 7 ମାସ ଦେଇ ଲୋକ ଦର୍ଶନ କରିପାରୁନାହାନ୍ତି, ଯେଉଁଭଳିଆ ମାନସିକ ସ୍ଥିତି ଅଛନ୍ତି। ମୁଁ ମଧ୍ୟ ଦର୍ଶନ କରି ଯେଉଁ ମାନସିକ ସ୍ଥିତି ଭିତରେ ଅଛି ମୁଁ ନିଜେ ଅନୁଭବ କରୁଛି। କିନ୍ତୁ ଅପରପକ୍ଷରେ ଦେଖିବାକୁ ଗଲେ ବର୍ତ୍ତମାନ ପୁରୀ ସହର ଯାହା ଅବସ୍ଥା, ପ୍ରତିଦିନ କୋଭିଡ଼ ସଂଖ୍ୟା ବଢ଼ିବା ଚାଲେ, ସରକାର ମଧ୍ୟ ଚିକିତ୍ସା ସୁଯୋଗ ଦେଇପାରୁନାହାନ୍ତି। ଏତଦ୍ବ୍ୟତୀତ ଯଦି ଏତେ ଲୋକଙ୍କୁ ବର୍ତ୍ତମାନ ମନ୍ଦିର ଭିତରକୁ ଛାଡ଼ି ଦିଆଯାଏ, ତାହେଲେ ସରକାର ନିଜେ ପ୍ରଥମେ ନିଜକୁ ଆକଳନ କରନ୍ତୁ, ସେ ସେତିକି ପୋଲିସ ବ୍ୟବସ୍ଥା କରିପାରିବେ ବା ସେତିକି ସୋସିଆଲ ଡିଷ୍ଟାନ୍ସ ରଖିପାରିବେ ବା ସେତିକି ଲୋକଙ୍କୁ ନେଇକି ଦର୍ଶନ କରିପାରିବେ। ଯଦି ସରକାର ନିଜକୁ ନିଜେ ଆଗେ ଆକଳନ କରିପାରିବେ ତାହେଲେ ଖୋଲନ୍ତୁ। ଅକ୍ଟୋବର 1ରୁ ବର୍ତ୍ତମାନ ପୁରୀକି ରେଳଗାଡ଼ି ଚାଲିବ, ବର୍ତ୍ତମାନ ବସ୍ ଚାଲିଲା, ପର୍ଯ୍ୟଟନ ଖୋଲିଗଲା, ଲୋକମାନେ ହୁ ହୁ ସଂଖ୍ୟାରେ ପୁରୀକୁ ମାଡ଼ି ଆସିବେ। ଲୋକମାନେ ଆସିଲା ପରେ ସେମାନେ ନିଶ୍ଚିତ ଭାବରେ ଦର୍ଶନ ପରେ ଅବଢ଼ା ଚାହିଁବେ। ଏ ଯଦି ସରକାର ନିଜକୁ ନିଜେ ଆଗ ଦେଖନ୍ତୁ, ମନ୍ଦିର ପ୍ରଶାସନ ଯଦି ନିଜକୁ ପ୍ରସ୍ତୁତ କରିପାରିବ ତାହେଲେ ଖୋଲିବାରେ ଆମର କିଛି ଆପତ୍ତି ନାହିଁ। କିନ୍ତୁ ତା ପୂର୍ବରୁ ନିଜକୁ ଆଗ ଲୋକ ଜନସାଧାରଣଙ୍କ ସ୍ୱାସ୍ଥ୍ୟକୁ ପ୍ରଥମେ ନଜର ଦିଆଯାଉ। ଯଦି ସରକାର ନିଜକୁ ସକ୍ଷମ ମାନୁଛନ୍ତି ଏବଂ ସୋସିଆଲ ଡିଷ୍ଟାନ୍ସ ରଖିପାରୁଛନ୍ତି ତାହେଲେ ଖୋଲିପାରନ୍ତି। ଏହାପରେ ଯେଉଁ କାର୍ତ୍ତିକ ମାସ ଆସିବ, ହବିଷ୍ୟାଳିମାନେ ଆସିବେ, ଗୋଟେ ନାଗାର୍ଜୁନ ବେଶ ଏ ବର୍ଷ ରହିଛି, ତେଣୁ ପୁରୀ ସହର ଅସମ୍ଭାଳ ଭିଡ଼ ହେବ। କିନ୍ତୁ ସେତେବେଳେ ସରକାର ତେଣୁ ଆଗ ନିଜକୁ ନିଜେ ତର୍ଜମା କରନ୍ତୁ, ଯଦି ସେ ନିଜକୁ ନିଜେ ସକ୍ଷମ ତେବେ ଖୋଲନ୍ତୁ। ତା ବାଦ ଯେଉଁ ପୁରୀରେ ଯେଉଁ ପର୍ଯ୍ୟଟନସ୍ଥଳୀ ସବୁ ଖୋଲିଗଲା, ବର୍ତ୍ତମାନ ଆପଣମାନେ ଯାଇକି ଦେଖନ୍ତୁ ପର୍ଯ୍ୟଟନସ୍ଥଳୀ ଅବସ୍ଥା କ'ଣ ହେଉଛି ଏବଂ ଯେଉଁଭଳିଆ କୋଭିଡ଼ ସଂଖ୍ୟା ବଢ଼ି ଚାଲିଛି, ସେଥିପାଇଁ ମଧ୍ୟ ସରକାର ଚିକିତ୍ସା ସୁବିଧା ଦେଇପାରୁନାହାନ୍ତି। ଏଇଟା ଦିବାଲୋକ ସ୍ପଷ୍ଟ। ତେଣୁ ଏ କ୍ଷେତ୍ରରେ ଆମେ କେବେ ହେଲେ ଜନସାଧାରଣ।
ନିଶ୍ଚିତ ଭାବରେ କେବେ ଖୋଲିବ ଶ୍ରୀମନ୍ଦିର ତାକୁ ନେଇ ଦେଖାଦେଇଛି ଆଶଙ୍କା। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ମୟୂରଭଞ୍ଜ ଜିଲ୍ଲାରେ କରୋନା ସଂକ୍ରମଣ ଧୀରେ ଧୀରେ ବୃଦ୍ଧି ପାଉଛି। ଏଥିରେ ରୋକ ଲଗାଇବା ପାଇଁ ବାରିପଦା ସହରର ବିଭିନ୍ନ ସଂଗଠନ ପକ୍ଷରୁ 7 ଦିନ ପାଇଁ ବାରିପଦାର ସମସ୍ତ ଦୋକାନ ବଜାର ବନ୍ଦ କରାଯାଇଛି। ଆଜି ସଟ୍ଡାଉନର ଦ୍ୱିତୀୟ ଦିନ ହୋଇଥିବା ବେଳେ ଲୋକେ ଏହାକୁ ସ୍ୱାଗତ କରିଛନ୍ତି। ସେପଟେ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 7506ରେ ପହଞ୍ଚିଛି।
ମୟୂରଭଞ୍ଜ ଜିଲ୍ଲା ବାରିପଦା ଉପଖଣ୍ଡର ଆଜି ସଟ୍ଡାଉନ୍, ଆଜି ଦ୍ୱିତୀୟ ଦିନ। ଗୋଟେ କହିପାରିବା ବିଭିନ୍ନ ସଂଗଠନ ପକ୍ଷରୁ କରୋନା ମହାମାରୀରେ କରୋନା ପଜିଟିଭରେ ରୋକ ଲଗାଇବା ପାଇଁ ଏହାକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଗୋଟେ ପଟେ କହିପାରିବା ବ୍ୟବସାୟୀ ସଂଘଠୁ ଆରମ୍ଭ କରି ସାଧାରଣ ଜନତା ମଧ୍ୟ ସ୍ୱାଗତ କରିଥିବା ଦେଖିବାକୁ ମିଳିଛି। ଆଜି କହିପାରିବା ସଟ୍ଡାଉନର ଦ୍ୱିତୀୟ ଦିନ। ଆମ ସହିତ ଅଛନ୍ତି କିଛି ବୁଦ୍ଧିଜୀବୀ ଏବଂ ସାଧାରଣ ଜନତା, ଆମେ ସିଧାସଳଖ ସେମାନଙ୍କ ସହିତ କଥା ହେବା।
ବାରିପଦାବାସୀ ଯେଉଁ 7 ଦିନ ବାରିପଦାରେ ଯେଉଁ କୋଭିଡ଼ର ପ୍ରାଦୁର୍ଭାବ ବଢ଼ି ଚାଲିଛି ଦିନକୁ ଦିନ, ସେଥିପାଇଁ ଲୋକ ମଧ୍ୟ ବହୁତ ଜନସାଧାରଣ ମଧ୍ୟ କସସ ହେଇଗଲେଣି। ଆମେ ୟାକୁ ସ୍ୱାଗତ କରିବା, କିନ୍ତୁ ଅପରପକ୍ଷରେ ଦେଖିବାକୁ ଗଲେ ଯେଉଁ ଛୋଟ ଛୋଟ ଦୋକାନୀ ଅଛନ୍ତି ତାଙ୍କର ଜୀବିକା ଉପରେ ବହୁତ ପେଟ ଆଗର ପ୍ରଥମ 3 ମାସ ହେଲାଣି, 4 ମାସ 5 ମାସ ହେଲାଣି, ସେମାନଙ୍କ ପେଟରେ ବହୁତ କୁଠାରଘାତ ହେଇଛି। କିନ୍ତୁ ତାଙ୍କ ଫ୍ୟାମିଲି ମେଣ୍ଟେନ୍ କରିବା ପାଇଁ ତାଙ୍କୁ ବି ବହୁତ କଷ୍ଟ ହେଉଛି। ପୁଣି ତା ଉପରେ ଯେଉଁ ଏଇ ବଣିକ ସଂଘର ଯେଉଁ 7 ଦିନ ଡକରା କିନ୍ତୁ କଷ୍ଟକର। କିନ୍ତୁ ଗୋଟେ ଦୃଷ୍ଟିରୁ ଦେଖିଲେ ଆମେ ଏଇଟା ସୁବିଧା, ଯେହେତୁ କୋଭିଡ଼କୁ ବ୍ରେକ୍ କରିବା ପାଇଁ ଜନସମାଗମର ବ୍ରେକ୍ ହେଲେ ଚେନ୍ଟା ବ୍ରେକ୍ ହେଇଯିବ, ସେଥିପାଇଁ ସବୁ। କିନ୍ତୁ ଯେଉଁ ବଣିକ ସଂଘର ଯେଉଁ ଫୋର୍ସଫୁଲି ସେମାନେ ବନ୍ଦ କରୁଛନ୍ତି ସେଟାକୁ ଆମେ ସ୍ୱାଗତ କରିବୁ।
ବହୁତ ଭଲ କଥା। ଏଇଟା କରିବା ଦ୍ୱାରା ଏ କୋଭିଡ଼ର ଚେନ୍ଟା ଭାଙ୍ଗିଯିବ, ସ୍ୱାଗତ ଯୋଗ୍ୟ। ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ବହୁତ ଡେରି ବି ହେଇଗଲାଣି। ବର୍ତ୍ତମାନ ଦୁଇଟା ଜିନିଷ ଦେଖିବାକୁ ହେବ, ଗୋଟେ ହେଉଛି ଜୀବିକା, ଆଉ ଗୋଟେ ହେଉଛି ଜୀବନ। କାହା ପାଇଁ ଜୀବନ ରହିଲେ ଜୀବିକା, କିଛି ବି ଲୋକଙ୍କ ପାଇଁ ଜୀବିକା ରହିଲେ ଜୀବନ। ଯିଏ ଯେଉଁ ପ୍ରକାର ନେବ, ବନ୍ଦ କରିଦେଲେ କିଛି ହେବନି, ଲୋକଙ୍କୁ ଆୱାରନେସ୍ ବି କରିବା ଦରକାର। ଆମେ ଜୋର ଜବରଦସ୍ତ ଯାଇକି ବନ୍ଦ କରିବା, ଗୋଟେ କୌଣସି କାରଣ ପାଇଁ ବନ୍ଦ କରିଦେବା, ତା ମାନେ କିଛି ରୁହେନି।
ଜନସାଧାରଣ ବି ତାକୁ ସମର୍ଥନ କରୁଛନ୍ତି, ନୋ ଡାଉଟ୍। କିନ୍ତୁ ଜନସାଧାରଣ ସମର୍ଥନ କରିବା ଦ୍ୱାରା ବି କିନ୍ତୁ ଯେଉଁ ଛୋଟ ଛୋଟ ବ୍ୟବସାୟୀ ଇଏ ଅଛନ୍ତି, ସେମାନଙ୍କର ଜୀବିକା ଉପରେ ବି ବହୁତ ଏଫେକ୍ଟ ପକାଉଛି। କାହିଁକିନା ଲାଷ୍ଟ 6 ମାସ ହେଲାଣି ସେମାନେ ତାଙ୍କର ପେଟ ପାଟଣା ପାଇଁ ଯେଉଁ ଇଏ କରୁଛନ୍ତି, ସଂଘର୍ଷ ଜାରି ରଖିଛନ୍ତି, ତାଙ୍କୁ ବି ପ୍ରୋତ୍ସାହନ ମିଳିବା ଦରକାର ସରକାରଙ୍କ ତରଫରୁ।
କିଛି ଲୋକଙ୍କର ଦାବି ରହିଛି, ଯେଉଁଭଳି ଭାବରେ ପୂର୍ବରୁ ଯେଉଁ ବନ୍ଦ କରାଯାଇଛି, ପୂର୍ବରୁ ଲୋକମାନଙ୍କୁ ଜଣାଇବାର ଥିଲା ଏବଂ ଲୋକମାନଙ୍କୁ ଭଲସେ ଆୱାର କରିବାର ଥିଲା, ଯାହାଦ୍ୱାରା କି ଲୋକମାନେ ଜୀବିକା ଏବଂ ଜୀବନ ପ୍ରତି ଯେଉଁଭଳି ଭାବରେ ପ୍ରଭାବ ପଡ଼ିବ ନାହିଁ। ଅନ୍ୟପଟେ କହିପାରିବା ଯାହାକି ବାରିପଦା ଉପଖଣ୍ଡରେ ଆଜି ସଟ୍ଡାଉନର ଦ୍ୱିତୀୟ ଦିନ। ଗୋଟେ ପଟେ କରୋନା ମହାମାରୀ, କରୋନା ପଜିଟିଭ ସଂଖ୍ୟା 7000ରୁ ଉର୍ଦ୍ଧ୍ୱରେ ପହଞ୍ଚିଲାଣି, ଗୋଟେ ମୃତ୍ୟୁ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ୁଛି। ତେଣୁ ଏହାକୁ ମଧ୍ୟ ଗୋଟେ ପଟେ ସ୍ୱାଗତ କରୁଛନ୍ତି ସାଧାରଣ ଜନତା ଏବଂ ବୁଦ୍ଧିଜୀବୀ। ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।